ଦେଖ, ଆମେ ଏଇ ଅଭେଦକୁ ବ୍ୟବହାର କରି ଆମେ ଯେକୌଣସି ସଂଖ୍ୟାର ବର୍ଗ ଚାହିଁଲେ ବାହାର କରିପାରିବା। ହେଲା, a square minus b square is equal to a plus b into a minus b। ତୁମେ ତ ଏଇ ଅଭେଦଟାକୁ ପଢ଼ିଛ, ପୂର୍ବ କ୍ଲାସ୍ ମୁଁ ତୁମକୁ ପଢ଼େଇଥିଲି। ତ ଏଇ ଯେଉଁ ଅଭେଦ ଅଛି a square minus b square is equal to a plus b a minus b, ତ ଆକୁ ମୁଁ ଚାହିଁଲେ ଏମିତି ଲେଖିପାରିବି ଯେ a square is equal to a plus b into a minus b। ତ ଇଏ ଯେଉଁ ମାଇନସ୍ ବିଟାକୁ ଏପଟୁ ନେଇ କ'ଣ କରିପାରିବି ନା ପ୍ଲସ୍ ବି ସ୍କୋୟାର କରିପାରିବି। କରିପାରିବି ନା କରିପାରିବିନି? କରିପାରିବି। ତାହେଲେ ମନେକର ମୁଁ ଗୋଟେ ସଂଖ୍ୟା ନେଇଗଲି 17, ହେଲା। ତ 17କୁ ମୁଁ ଏ ମାନିଲି। ତ ଗୋଟେ ଏଇ ଯେଉଁ 17 ସଂଖ୍ୟାର ଆମର ବର୍ଗ ବାହାର କରିବାର ଅଛି। ତାହେଲେ 17 ଯଦି ଆମେ ବର୍ଗ ବାହାର କରିବା, ତାହେଲେ 17 ସ୍କୋୟାର କରିବା। ତାହେଲେ 17 ସ୍କୋୟାର ମାନେ କ'ଣ? 17 ଗୁଣନ 17 ସମାନ ହେଇଯିବ ଆମର କେତେ? 289। ଏତିକି ହେଇଯିବ ଆନ୍ସର୍, ମାନେ ବର୍ଗ ବାହାରିବ। ତ ଏଇ ସୂତ୍ର ଅନୁସାରେ ଆମେ କେମିତି କ'ଣ ବାହାର କରିବା? ତ ସୂତ୍ର ଅନୁସାରେ ଯଦି ଆମେ ବର୍ଗ ବାହାର କରିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ଯେ 17ର ନିକଟବର୍ତ୍ତୀ 10ର କେଉଁଟା ଗୁଣିତକ ହେଉଛି। ତାହେଲେ 10ର ଗୁଣିତକ 10 କେ 10, 10 ଦୁନେ କେତେ ନା 20। ତାହେଲେ 17ର 20 ପାଖାପାଖି ହେଉଛି ନା ହେଉନି? ତାହେଲେ 20ର ପାଖାପାଖି ହେଉଛି। ତାହେଲେ ଆମେ ବି ମାନିବା କେତେ ନା 20 ମାଇନସ୍ 17 ସମାନ ବି ଆମ ପାଖରେ ମିଳିଯିବ କେତେ ନା 3। ହେଲା, ତାହେଲେ ଆମକୁ ଏ ମିଳିଲା 17, ବି ମିଳିଲା ଆମକୁ 3। ତାହେଲେ ଆମେ ଏଇ ସୂତ୍ର ପକାଇଦେବା ଯେ a square is equal to a plus b into a minus b plus b square। ତାହେଲେ ଦେଖ, ଏ ଜାଗାରେ ଲେଖିଦିଅ 17, ବି ଜାଗାରେ ଲେଖିଦିଅ କେତେ? ବି ଜାଗାରେ ଲେଖିଦିଅ 3, ବି ଜାଗାରେ 3 ଇଣ୍ଟୁ 17 ମାଇନସ୍ 3 ଯୁକ୍ତ ବି ଜାଗାରେ 3 ସ୍କୋୟାର। ହେଲା, ତ ବର୍ତ୍ତମାନ ଏଠି ଆମେ ତାକୁ ଏକ୍ସପାଣ୍ଡ କରିଦେବା। 17 3 କେତେ ନା 20 ଗୁଣନ 17 3 ଗଲା କେତେ ହେଇଯିବ? 14 ଯୁକ୍ତ 3 ସ୍କୋୟାର କେତେ? 9। ହେଲା, ତାହେଲେ 20 ଗୁଣନ 14 କେତେ ହେଇଯିବ? 14 ଦୁଣ 28, ଗୋଟିଏ ଶୂନ, 280 ଯୁକ୍ତ 9 ସମାନ ହେଇଯିବ କେତେ? 289 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଦେଖ, ଏଠି ବାହାରିଛି 289, ଏଠି ମଧ୍ୟ ବାହାରିଛି ଆମର 289। ହେଲା, ତ ଏଇଭଳି ଭାବରେ କ'ଣ କରିବ ନା ଏଇ ଯେଉଁ ଅଭେଦକୁ ବ୍ୟବହାର କରି ତୁମେ ଯେକୌଣସି ସଂଖ୍ୟାର ଚାହିଁଲେ ବର୍ଗ ବାହାର କରିପାରିବ। ତ ବର୍ତ୍ତମାନ ଏଠି ଆମେ ଆଉ ଗୋଟେ ସଂଖ୍ୟା ନେଇକି ଟେଷ୍ଟ କରି ଦେଖିବା ହେଉଛି ନା ନାହିଁ। ମନେକର ମୁଁ ଗୋଟେ ସଂଖ୍ୟା ନେଲି 36। 36ର ସ୍କୋୟାର ଯଦି 36କୁ ଦୁଇଥର ଗୁଣିଲେ ଆମର 36ର ସ୍କୋୟାର ବାହାରିବ। ମାନେ 36 ଗୁଣନ 36, ତାହେଲେ ତା'ର ବର୍ଗ କେତେ ହେଇଯିବ ନା 1296। ହେଲା, 1296 ହେବ। ଦେଖ, ଆମେ ସୂତ୍ରକୁ ବ୍ୟବହାର କରି କେମିତି କ'ଣ ବାହାର କରିବା ବର୍ଗ। ତାହେଲେ ଆମକୁ ଦେଖିବାକୁ ପଡ଼ିବ 36ର ପାଖାପାଖି କେଉଁଟା 10ର ଗୁଣିତକ ହେଉଛି। ତାହେଲେ 10 କେ 10, 10 ଦୁନେ କେତେ ନା 20, 10 ତିରି କେତେ ନା 30, 10 ଚଉ କେତେ ନା 40। ତାହେଲେ 40 ଆଉ 36 ପାଖାପାଖି ଯାଉଛି, 40 ଆଉ 36ଟା ପାଖାପାଖି। ତାହେଲେ ଆମେ ସେଇ 40କି ନେବା। ତାହେଲେ ଆମ ପାଖରେ ଏ ଦତ୍ତ ଅଛି କେତେ? 36। ତାହେଲେ ବି କେତେ ହେବ ନା 40 ମାଇନସ୍ କରିଦେବା 36, ତାହେଲେ କେତେ ହେଇଯିବ? ବି ଆମ ପାଖରେ 4 ମିଳିବ। ହେଲା, ତାହେଲେ ଆମକୁ ଏ ମିଳିଗଲା 36, ବି ମିଳିଗଲା 4। ତ ବର୍ତ୍ତମାନ ଏଇখানে ସୂତ୍ର ପକାଇଦେବା, a square is equal to a plus b into a minus b plus b square। ଦେଖ, ସେଇ ସୂତ୍ରଟା ପକାଇଦେବା। ତାହେଲେ 36 ଯୁକ୍ତ 4 ଇଣ୍ଟୁ 36 ମାଇନସ୍ 4 ଯୁକ୍ତ ବି ସ୍କୋୟାର ହେଲେ 4ର ସ୍କୋୟାର। ତାହେଲେ 36 4 କେତେ ହେଇଯିବ? 40 ଗୁଣନ 36ରୁ 4 ଗଲା କେତେ ହେଇଯିବ? 32 ଯୁକ୍ତ 4 ଚଉ 16। ତାହେଲେ 40ରେ 32 ଗୁଣିଲେ କେତେ ହେଇଯିବ? 4 ଦୁନେ 8, 4 ତିରି 12, ଗୋଟିଏ ଶୂନ, 1280 ଯୁକ୍ତ 16। ତାହେଲେ 1280ରେ 16 ମିଶିଲେ କେତେ ହେଇଯିବ ନା 1296। ହେଲା, ଦେଖ, ଆମର ଏଠି 1296 ବାହାରିଛି, ଏଠି ମଧ୍ୟ 1296 ବାହାରିଛି। ହେଲା, ବୁଝିହେଲା ନା ବୁଝିହେଲାନି? ତ ଏଇଭଳି ଭାବରେ ଏଇ ଅଭେଦକୁ ବ୍ୟବହାର କରି ତୁମେ ଆରାମରେ ଯେକୌଣସି ସଂଖ୍ୟାର ବର୍ଗ ଚାହିଁବ ବାହାର କରିପାରିବ। ହେଲା।